ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। Thank you so much. ମୋର ସର୍ଟସ୍ ଭିଡ଼ିଓକୁ ଏତେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ସମସ୍ତଙ୍କୁ କହି ରଖିବି, ଅବିକା ତ ମୁଁ ଘରେ ଅଛି, ଆଉ ଟିକେ ପରେ ସେଲୁନ୍ ଯିବି ଆଣ୍ଡ ସେଲୁନ୍ରେ ଆଜି ମୋର ଇଣ୍ଟରଭ୍ୟୁ ଅଛି। କେମିତି କ'ଣ, କାହା ସହିତ ଇଣ୍ଟରଭ୍ୟୁ, ସେଇଟା ଆପଣମାନେ ଦେଖିପାରିବେ। ତାର ଛୋଟ ଝଲକ ମୁଁ ଆପଣମାନଙ୍କୁ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ଆପଣମାନେ ଦିନରେ କ'ଣ କ'ଣ ସବୁ କରୁଛନ୍ତି, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଅଲଗା କିଛି ନୂଆ ଭିଡ଼ିଓ ଦେଖିବା ପାଇଁକି କି ଆଉ କ'ଣ ଦେଖିବା ପାଇଁକି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ୟା, ଟାଟା, ବାଏ ବାଏ। ବହୁତ ସାରା ଭଲ ପାଇବା ପୁଣି ଥରେ। ଆଣ୍ଡ ଜଣେ ମୋତେ ମେସେଜ୍ କରିଥିଲେ, ମ୍ୟାଡ଼ାମ୍ ଗୋଟେ ମେକଅପ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିହାତି କରିବି, ବହୁତ ଜଲ୍ଦି କରିବି। ତ ଏବେ ପାଇଁକି ମୋ ସହିତ କନେକ୍ଟ ହେଇକି ଥାନ୍ତୁ। ଚାଲନ୍ତୁ ସାଲନ୍ ଯିବା। ସୋ ପହଞ୍ଚିଗଲି ମୁଁ ସଲନ୍ରେ। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ଲଗେଇ ଦେଇଛି। ଆଣ୍ଡ ତାପରେ ମୋର ହେୟାର ଷ୍ଟାଇଲ୍ ହେବ। ଆଫ୍ଟର that ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଗେଟଅପ୍ ରହୁଛି। ଆଣ୍ଡ ସେମାନେ ଯେହେତୁ ଏବେ ଆସିନାହାନ୍ତି, ମୁଁ ଟିକେ ରେଡ଼ି ହେଇଯିବି, ତାପରେ ମୋ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରିବେ। ଓକେ, ସୋ ଏବେ ଯାଇ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you. ମୋର ବର୍ତ୍ତମାନ ହେୟାର ଷ୍ଟାଇଲ୍ ଚାଲିଛି ଆଣ୍ଡ ଆଉ କିଛି ସମୟ ପରେ ରେଡ଼ି ହେଇଯିବ।
କଥା ମାଧ୍ୟମ ହେଉଛି ଏଫ୍ଏମ୍, ଯାହାକୁ କି ଲୋକମାନେ ତାଙ୍କର ଯାତାୟାତ ସମୟରେ ଶୁଣିଥାନ୍ତି। ଏହା ଶ୍ରୋତାମାନଙ୍କର ହୃଦୟକୁ ବେଶ ଛୁଇଁଥାଏ। ସେହିପରି ଜଣେ ଆର୍ଜେ ଆଜି ଆମ ସହ ଅଛନ୍ତି, ଯିଏକି ବେଶ ପରିଚିତ। ତାଙ୍କ କଣ୍ଠସ୍ୱର ଅନେକ ଶ୍ରୋତାଙ୍କ ହୃଦୟ କିଣି ନେଇଛି। ସେଇ ଆର୍ଜେଙ୍କ ସହିତ ଆଜି ଆମେ କଥା ହେବା। ଆସନ୍ତୁ ତାଙ୍କ ସହ କଥା ହେବା।
ମାନେ ଏଇଠି ଆମର ସେଲ୍ ଲାଗିଛି ଅବିକା ଆଣ୍ଡ ପ୍ରିୟା ବର୍ତ୍ତମାନ ସେଲ୍ କରୁଛନ୍ତି। ଏ କ'ଣ ପ୍ରିୟା, ହରେକ ମାଲ। ଚલો, ମୋର ଇଣ୍ଟରଭ୍ୟୁ ସରିଗଲା, ଏବେ ଯାଉଛି। ସୋ ଦେଖନ୍ତୁ ମୋ ସହିତ କିଏ ଅଛନ୍ତି, କିଏ ସେ ସୁନ୍ଦରୀ, କିଏ କିଏ କିଏ? ହଁ, ଧାରା ଶ୍ରାବଣୀ ମ୍ୟାଡ଼ାମ୍ ଆଜି ଆସିଛନ୍ତି।
ନମସ୍କାର।
ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
କ'ଣ ନା?
ତମର ବି ଅଛି ନା? ଆରାଧନା କର।
ଆରାଧନା କର ୟୁଟ୍ୟୁବ ଚ୍ୟାନେଲ।
ତ ତମର ଅଛି?
ମୋର ନା, ମୋର ନାହିଁ।
ବହୁତ ଜଲ୍ଦି ଖୋଲିଦେବେ।
ହଁ, ମୁଁ ଖୋଲିଦେବି।
ଡିମାଣ୍ଡ କରନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ।
ହଁ, ଯୋଉମାନେ ଚାହୁଁଛନ୍ତି ମୁଁ ଖୋଲିଲେ ତ ମତେ
ଆଣ୍ଡ କୋଉ ଉପରେ, ଡେଲି ଲାଇଫ୍ କି ସୁଟିଂ ଲାଇଫ୍?
ହଁ, ଆମର ତ ବେଶୀ ଇଣ୍ଟରେଷ୍ଟେଡ ସୁଟିଂରେ କ'ଣ ଚାଲିଛି, ସୁଟିଂ ଲାଇଫ୍ ଦେଖିବା ପାଇଁ।
ତ ଆଜି ଆସିଲେ, ହାଇଡ୍ରା ଫେସିଆଲ କଲେ। ଅଫର୍ ଚାଲିଛି ଏବେ 597 with de-tan free। ଆସନ୍ତୁ। ଆଣ୍ଡ କେଉଁ କ୍ୟାରେକ୍ଟର ଅଛି? ହଁ, ଆଗେ ତାରିଣୀ ଆଖିର ତାରା।
ତାରିଣୀ, ସରି, ତାରିଣୀ ଆଖିର ତାରା ରହୁଥିଲା, ସେଇଟା କନଭର୍ଟ ହେଲା ତୁ ମୋ ଆଖିର ତାରାକୁ।
ସରିଯାଇଛି।
ତ ଏବେ ମୋର କ୍ୟାରେକ୍ଟର ଅଛି ବର୍ଷା। ଆପଣମାନେ ଦେଖୁଥିବେ ଡେଲି ବର୍ଷା।
ମାନେ ରିଏଲ ଲାଇଫ୍ ଆଉ ରିଅଲ ଲାଇଫ୍ ଝିଅଟା କେମିତି, ସେଇଠି କ'ଣ ସବୁ ପୋର୍ଟ୍ରେ କରିବାକୁ ପଡ଼େ ଆଉ ରିଏଲ ଲାଇଫ୍?
ସେଇଠି ମୁଁ ଯାହା ସେଇଆ, ବାକି କ୍ୟାରେକ୍ଟର ବୋଧେ ମିଶି ଯାଇଛି। ମୋତେ ଯେମିତି ଦେଖୁଛନ୍ତି, ଯେମିତି କଥା ହଉଛି, ମୋ କ୍ୟାରେକ୍ଟର ବି ସେମିତି କହୁଛି, କାରଣ ମୋ କ୍ୟାରେକ୍ଟର ସେମିତି ଅଛି।
ପୁରା ସୋବର।
ହଁ, ସୋବର ଆଉ ଚୁଲବୁଲି, ବେଶୀ ଟିକେ ବକବକି, ସେଇଟା ହିଁ ମୋ କ୍ୟାରେକ୍ଟର ସେଇଠି। ଆପଣମାନେ ଡେଲି ଦେଖୁଥିବେ ନଅଟାରେ, ଜାଣିପାରୁଥିବେ। ତ ବର୍ଷା କ୍ୟାରେକ୍ଟର ସେଇଠି ପ୍ଲେ ହେଉଛି। ଆଉ ମୋତେ ଯାହା ଦେଖୁଛନ୍ତି, ମୁଁ ଯେମିତି ଡାଇଲଗ୍ ସେଠି କହୁଛି, ଏଇଠି ସେ ଆପଣ relate କରିପାରିବେ।
ଘୋଷେଇବାକୁ ପଡ଼େ? ମାନେ ଏତେ ବଡ଼ ବଡ଼
ଘୋଷିବାକୁ ପଡ଼େ ଟିକେ। ବଡ଼ ଡାଇଲଗ୍ ହେଲେ, ମୋର ଏପର୍ଯ୍ୟନ୍ତ ବଡ଼ ବଡ଼ ଡାଇଲଗ୍ ଆସିନି। ମୋର ପ୍ରିଭିୟସ୍ ସିରିଏଲ୍ ଆସୁଥିଲା। ଆପଣମାନେ ମୋତେ ନୂଆ ବୋହୂ, ବୋହୂ ଆମର ଏନ୍ଆର୍ଆଇରେ ଦେଖିଥିବେ। ମ୍ୟୁଜିକ୍ ଭିଡ଼ିଓ ବି ଗୋଟେ ଅଛି ଆମର ଯୋଉ ଲୁବୁନ ସାର୍ଙ୍କ ସହିତ ଦିଲର ଘୋଡ଼ା, ତା ଦେହରେ ଦେଖିଥିବେ। ତ ଏଇଟା ଏଇ ଯୋଉ ଆସିଛି, ଏଇଟା ତ ମୋର 2 ମନ୍ଥସ୍ ହେଲା ଏବେ ଷ୍ଟାର୍ଟ ହେଲା ନ୍ୟୁଟା। ତ ବେଶୀ ବଡ଼ ଡାଇଲଗ୍ ଆସିନି, ଆସିଲେ ବି ଘୋଷିବାକୁ ପଡ଼ିବ, ମନେ ରହିବନି।
ମାନେ ସେତିକି ଯଦି ପାଠରେ ଆମେ ଘୋଷିବା,
ଟପର ଆଇଏଏସ୍ ହେଇସାରନ୍ତୁଣି ସିରିୟସଲି। ଯେତିକି ମାନେ କିଛି ନହେଲେ ସାହିତ୍ୟରେ, ମାନେ ଯୋଉଟା ଓଡ଼ିଆରେ କ'ଣ ସେଇଟା ଲେକ୍ଚର ଫେକ୍ଚର ବି ପିଜି ଫିଜି ମାନେ କ'ଣ କ'ଣ ହେଇଯାଇଥାନ୍ତା।
କିନ୍ତୁ କ'ଣ କରିବା, ଯୋଉଟା ପ୍ରଫେସନ ସେଇଟା ତ ବାଛିଛୁ ଆମେ।
ଖୁସି ଗୋଟେ ଆଉ ଇଚ୍ଛା ଯୋଉଠି ଅଛି, ସେଟା ଅଟୋମେଟିକ ମନେ ରହିଯିବ।
ଇଚ୍ଛା
ଘୋଷ ନ ଘୋଷ ସେ ସେଇଠି ହେଇଯିବ। ତାପରେ ଡେଲି ଆସିଲେ ସେ ମେକଅପ୍ ନେଇଗଲା ପରେ ଆମେ ଜାଣିଲୁ ମୁଁ ଗୋଟେ କ୍ୟାରେକ୍ଟର ଡେଲି ପ୍ଲେ କରୁଛି। ମେକଅପ୍ ରିମୁଭ୍ କଲେ ମୁଁ ଧାରା, ମେକଅପ୍ ନେଇଗଲେ ମୁଁ ସେଇଠି ବର୍ଷା ହୋଲ୍ ଡେ।
ଚଲୋ, ବଟ୍ ବହୁତ ବଢ଼ିଆ ଲାଗିଲା ତମେ ଆସିଲା। ଏମିତି ଆସ ମାସକୁ ଥରେ। ଏଇ ପାଖରେ ସୁଟିଂ ସେଟ୍।
ପାଖରେ ସୁଟିଂ ସେଟ୍, ବହୁତ ପାଖରେ, କହିବିନି, ପଳେଇ ଆସିବେ ସମସ୍ତେ। ତ ଏଇଠି ପାଖରେ ସୁଟିଂ ସେଟ୍, ବହୁତ କମ୍ ବାଟ। ମୁଁ ଡିସାଇଡ୍ କରିଛି ମନ୍ଥଲି
ମୁଁ ମନେ ପକେଇଦେବି, ଟାଇମ୍ ହେଇଗଲାଣି, ପଳେଇ ଆସ।
ହଁ, ଆକ୍ଚୁଆଲି ଦିଦି, ସତରେ ମୁଁ ଯଦି ଭୁଲି ଯାଇଥିବି, ମୋତେ ସିରିୟସଲି ମୁଁ ପୁରା ଫ୍ୟାନ୍ ହେଇଯାଇଛି। ମୁଁ ପଳେଇ ଆସିବି ଜଲ୍ଦି ଜଲ୍ଦି। ପୁଣି ଆସିଲେ ପୁଣି ବ୍ଲଗ୍ରେ ଆସିବି ହେଲା।
ପକ୍କା ପକ୍କା। Hello, oh, fully tired face. So collaboration ସରିଗଲା, ମୋର ସୁଟିଂ ସରିଗଲା, କାମ ବହୁତ ସାରା ଥିଲା ପେଣ୍ଡିଂ ୱାର୍କ, ସେଇଟା ବି ସରିଗଲା। ଏବେ ମେକଅପ୍ ରିମୁଭ୍ ଟାଇମ୍। ମେକଅପ୍ ତ କିଛି ଲଗେଇ ନଥିଲି, ବାସ୍ ଲିପଷ୍ଟିକ୍, କାଜଲ ଆଉ କ'ଣ ଆଉ ଆଇବ୍ରୋ ଏସବୁ ଲଗେଇଥିଲି। ତାକୁ ମୁଁ ରିମୁଭ୍ କରୁଛି ଏବେ, କାହିଁକିନା ରାତିରେ ଫେସ୍ରେ ମୁଁ ପ୍ରିଫର୍ କରେ କି କିଛି ନ ଲଗେଇବା ପାଇଁକି, ସବୁ ରିମୁଭ୍ କରିଦିଏ ସେଥିପାଇଁକି ସବୁଆଡ଼େ। ଆଉ ମୁଁ ବେଶୀ ମେକଅପ୍ ଲଗେଇବାକୁ ପସନ୍ଦ କରେନି। କାଜଲ, ଲିପଷ୍ଟିକ୍ ଅଛି ତ ସବୁ ଅଛି, ତ ସେଇଟାକୁ ରିମୁଭ୍ କରୁଛି। ମୁଁ ପ୍ରିଫର୍ କରେ ନଡ଼ିଆ ତେଲରେ ୱାଇପ୍ସ କରିବାକୁ, ଆଉ କିଛି ମୋ ଫେସ୍ରେ ସୁଟ୍ କରେନି। ଆପଣମାନେ ଚାହିଁଲେ କ୍ଲିନଜିଂ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଏମିତି ଦିନ କଟିଗଲା ମଜାକ ମସ୍ତିରେ। ମୋର ଯେତେବେଳେ ଇଣ୍ଟରଭ୍ୟୁର ଭିଡ଼ିଓଟା ଆସିବ, ଆପଣମାନଙ୍କ ସହିତ ସେୟାର କରିବି। ସେମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଏମିତି ମଜାକ ମସ୍ତି କରନ୍ତୁ। ଯେଉଁ ମନ୍ମୟ ଆଉ ଧାରା ଆସିଥିଲେ, ତାଙ୍କ ସହିତ ବି ମୁଁ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। କିନ୍ତୁ ଏଇ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ ଆଣ୍ଡ କୁହନ୍ତୁ ଆଉ କେମିତି କ'ଣ ସବୁ ବ୍ଲଗ୍ ଦରକାର। ବର୍ତ୍ତମାନ ମୁଁ ଟିକେ ଯାଉଛି ରିଲାକ୍ସ ନେବା ହେବା ପାଇଁକି। Tata, bye bye, good night. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, ପରିବାର ଲୋକଙ୍କ ସହିତ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଯିଏ ଆପଣଙ୍କୁ ଭଲ କହୁଛି ତାକୁ ବି welcome କରନ୍ତୁ, ଯିଏ ଖରାପ କହୁଛି ତାଠୁ ଦୂରେଇକି ରହିକି ବାସ୍ ଇଗ୍ନୋର ମାରନ୍ତୁ, ନିଜକୁ କଷ୍ଟ ଦିଅନ୍ତୁନି। ଆଣ୍ଡ ମୁଁ ଆଉ ଗୋଟେ ବ୍ଲଗ୍ରେ ନିହାତି ଫେରିବି।